ଆଜି ହଜାର ହଜାର ମା ମାନେ, ଆଜି ହଜାର ହଜାର ଯୁବକ, ଛାତ୍ର, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆଜି ବ୍ଲକ ବିଡିଓକୁ ଘେରାଉ କରାଯିବ। ଆମର ଦାବି ମହାମହିମ ରାଜ୍ୟପାଳଙ୍କୁ ଦିଆଯିବ। ଯଦି ଏ କାର୍ଯ୍ୟକ୍ରମ ଯାହା ସାଧାରଣ ଲୋକ ତାଙ୍କର ହକ୍ ନ ପାଆନ୍ତି, ଆଗାମୀ ଦିନ ଯେଉଁ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼ିବ କଂଗ୍ରେସ। ସେଥିପାଇଁ ଯାହା କ୍ଷତି ହେବ, ଏ ପ୍ରଶାସନ ହିଁ ଦାୟୀ ରହିବ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ କଂଗ୍ରେସର ଜନଜାଗ୍ରତ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସଭାରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ, ରାଜ୍ୟ ସରକାର ପୁରୁଣା ଯୋଜନାର ନାମକରଣ ବଦଳାଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଏଠାକାର ବିଧାୟକ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପ୍ରତିନିଧି ପ୍ରୟାସକ୍ରାନ୍ତି ସାମଲଙ୍କ ଇଙ୍ଗିତରେ ବନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବ୍ଲକ ବିଜେଡି ସଭାପତି ପରି କାର୍ଯ୍ୟ କରୁଛନ୍ତି। ଏହା ଜନସାଧାରଣଙ୍କ ପାଇଁ ଅତିଷ୍ଠ ହେଲାଣି। ଆଗାମୀ ନିର୍ବାଚନରେ କଂଗ୍ରେସ ବିଜୟର ମହାବାତ୍ୟା ଆଣିବ। ସମାବେଶକୁ ବ୍ଲକ ସଭାପତି ରାଜକିଶୋର ସ୍ୱାଇଁ ସଭାପତିତ୍ୱ କରିଥିଲା ବେଳେ ପିସିସି ମୁଖପାତ୍ର ପଦ୍ମାକର ଗୁରୁ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା, ପୂର୍ବତନ ବ୍ଲକ ସଭାପତି ଲକ୍ଷ୍ମୀଧର ସାହୁ, ଯୁବନେତା ଜ୍ୟୋତି ନାୟକ, ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ହୋଇ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ କିପରି ହରିଲୁଟ୍ ହେଉଛି, ସେ ବିଷୟରେ ଅଭିଯୋଗ ଆଣିଥିଲେ।
ତରଫରୁ ବ୍ଲକ ଘେରାଉ କାମ ଚାଲିଛି। ବନ୍ତ ବ୍ଲକରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନୀତି, ପ୍ରିୟାପ୍ରୀତି ଖୁବ୍ ଜୋରରେ ଚାଲିଛି। ତାକୁ ପ୍ରତିରୋଧ କରିବା ପାଇଁ, ତାକୁ ବିରୋଧ କରିବା ପାଇଁ କଂଗ୍ରେସ ଦଳ ତରଫରୁ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରି ଆମେ ଦେଖୁଛୁ ଯେ ଏଠି ଜନସାଧାରଣ ଅବହେଳିତ, ଗରିବ ଲୋକ, ଚାଷୀ, ଯୁବକ ଯାହା ତାଙ୍କର ପ୍ରାପ୍ୟ ତା ପାଇବାକୁ ସେମାନେ ଅସମର୍ଥ। ଏଠି ପ୍ରଶାସନ ଚାଲିଛି, ରାଜନୈତିକ ଶାସନ ଚାଲି ନାହିଁ।
ପରେ ହଜାର ହଜାର ସମର୍ଥକ ଏକ ଶୋଭାଯାତ୍ରାରେ ଯାଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ୯ ଦଫା ସମ୍ବଳିତ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରିଥିଲେ। ଇଞ୍ଜିନିୟର ସୁଧାଂଶୁ ଶେଖର ନାୟକ, ସାୟଦ ମହିଫୁଜ, ଶ୍ରୀକାନ୍ତ ନାୟକ, ପ୍ରଦୀପ ନାୟକ, ଅକ୍ଷୟ ରାଉତ, ଦିଲୁ ସ୍ୱାଇଁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ବ୍ଲକର ବିଡିଓ ଅବସ୍ଥାରେ ନାହାନ୍ତି, ସେ ବିଜୁ ଜନତା ଦଳର ସଭାପତି ହେଇଯାଇଛନ୍ତି। ଏଠି ବନ୍ତ ବ୍ଲକ 25 ଗୋଟି ପଞ୍ଚାୟତ ସାଧାରଣ ଲୋକ ନ୍ୟାୟ ପାଇପାରୁନାହାନ୍ତି। ସେମାନେ ଆଜି ଅନୁଭବ କରୁଛନ୍ତି ବୋଧେ ପ୍ରଫୁଲ୍ଲ ବାବୁ ବିଧାୟକ ଆଉ ତାଙ୍କ ପୁଅ ଏ 25 ପଞ୍ଚାୟତକୁ ଲିଜରେ ନେଇଯାଇଛନ୍ତି, ଯେଉଁଥିପାଇଁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଲିଥିନ୍ ମାରି ରହୁଥିବା ଲୋକଟା ଘର ପାଉନି, ଦୋତାଲା ବିଲ୍ଡିଂ କରିଥିବା ଲୋକ ସେ ଘର ପାଉଛି। ଏଠି ମୋଟା ଅଙ୍କରେ ଲାଞ୍ଚ ନେଇ ରାତାରାତି ମେସିନ୍ରେ ଏନ୍ଆର୍ଜିଏସ୍ ତାଡ଼ିକି କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। ଏଠି ଷ୍ଟ୍ରିଟ୍ ଲାଇଟ୍ ନାଁରେ, ଆଲୋକୀକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଛି, ଯାହାକୁ ଆମେ ବାରମ୍ବାର ପ୍ରତିବାଦ କରିବା ପରେ ବି ବିଡିଓ କର୍ଣ୍ଣପାତ କରୁନାହାନ୍ତି। ତାର ପ୍ରତିବାଦରେ ଆଜି ହଜାର ହଜାର ମା ମାନେ, ଆଜି ହଜାର ହଜାର ଯୁବକ, ଛାତ୍ର, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆଜି ବ୍ଲକ ବିଡିଓକୁ ଘେରାଉ କରାଯିବ। ଆମର ଦାବି ମହାମହିମ ରାଜ୍ୟପାଳଙ୍କୁ ଦିଆଯିବ। ଯଦି ଏ କାର୍ଯ୍ୟକ୍ରମ ଯାହା ସାଧାରଣ ଲୋକ ତାଙ୍କର ହକ୍ ନ ପାଆନ୍ତି, ଆଗାମୀ ଦିନ ଯେଉଁ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼ିବ କଂଗ୍ରେସ। ସେଥିପାଇଁ ଯାହା କ୍ଷତି ହେବ, ଏ ପ୍ରଶାସନ ହିଁ ଦାୟୀ ରହିବ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ପ୍ରାୟ ଖବର।